ଦେଖିବା ଆମର ନେକ୍ସଟ ଭାଉଜ କିଏ, କୋଉଠୁ ଆସିଛନ୍ତି, କଥା ହେଇଯିବା। ଭାଉଜ ପ୍ଲିଜ ଆସିବ। ନମସ୍କାର ଭାଉଜ, କଣ ନା, କୋଉଠୁ ଆସିଛ?
ମୁଁ ସୁବାସିନୀ ରାଉତ, ପୁରୀରୁ ଆସିଛି।
ପୁରୀରୁ, ଶ୍ରୀକ୍ଷେତ୍ର ପୁରୀ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ।
ଆଜ୍ଞା।
ପୁରୀର ଝିଅ ପୁରୀର ବାହା ହେଇଛ ନା ଅଲଗା କୋଉଠି?
କୋଣାର୍କରେ।
କୋଣାର୍କ ପୁରୀ, ମାନେ ଦିଟା ଯାକ ପୁରା ବଢିଆ ଜାଗା, କୋଣାର୍କ ପୁରୀ ପାଖାପାଖି। କେମିତି କଣ ଏମିତି ହେଇଗଲା ଘଟଣାଟା?
ନାଇଁ, ଆମର କଥା ତ ହେଲେ ବାପା ଆଉ ଥିଲା ରିଲେସନ୍ ଥିଲା ଦୁଇ ଜଣଙ୍କ ଘରର କଥାବାର୍ତ୍ତା ଭିତରେ।
ଚିହ୍ନା ପରିଚୟ ଭିତରେ କଥାବାର୍ତ୍ତା ହେଇ ଘଟଣାଟି ଘଟିଲା। କଣ କରିବାକୁ ଭଲ ପାଅ ଭାଉଜ?
କିଛି କ'ଣ କରିବେନି ତ, ଘର କାମ, ସ୍ୱାମୀ ସାଙ୍ଗରେ ଝଗଡ଼ା, ପୁଅକୁ ବାଡ଼ାବାଡ଼ି, ଏଇଗୁଡ଼ା ତ ସବୁ କରେ ଘରେ।
ଝଗଡ଼ା କର? କାହିଁକି ଝଗଡ଼ା ବାଡ଼ାବାଡ଼ି କାହିଁକି?
ଚୁପଚାପ ବେଶୀ ତ ସେଥିପାଇଁ।
ତମେ ଚୁପଚାପ ନା ଭାଇ?
ସ୍ୱାମୀ ଚୁପ୍।
ଭାଇ ଚୁପଚାପ, ତମେ ସେଥିପାଇଁ ଝଗଡ଼ା କର?
ଆଜ୍ଞା। ଆଜ୍ଞା। ଆଜ୍ଞା, ଡେଲି ଚୁପଚାପ ସକାଶେ ଡେଲି ଝଗଡ଼ା, ଆଉ କୋଉଥିପାଇଁ ନୁହେଁ।
ଏ ହେ, ତମେ ଟିକେ ଗପୁଡ଼ା। ତମେ ଭାଉଜ କଣ କରିବାକୁ ତାହେଲେ ଭଲ ପାଅ? ରିଲ୍ସ ଫିଲ୍ସ, ଡ୍ୟାନ୍ସ, ଆକ୍ଟିଂ, ଗୀତ କର ନା?
ହଁ, ମୁଁ ରିଲ୍ସ କରେ। ଆଜ୍ଞା।
ଭାଇ କରନ୍ତି?
ନା ନା।
ତମେ ଗୀତ ଗାଅ?
ହଁ।
ଆକ୍ଟିଂ କର?
ଆଜ୍ଞା।
ଆକ୍ଟିଂ କର?
ଆଜ୍ଞା।
କଣ ଆକ୍ଟିଂ କରିକି ଆଜି ଦେଖେଇବ?
କିଛି କରିବିନି।
ଆକ୍ଟିଂ କର ପା।
ସେମିତି ଟିକେ ଟିକେ, ମାନେ ରିଲ୍ସ ବେଳେ ଯାହା ଯେମିତି କରିଦିଏ, ଏମିତି କରେନି।
ହଁ ସେ ଓକେ। ତାହେଲେ ଆଉ ଭାଉଜ ତାହେଲେ ଭାଇଙ୍କ ସହିତ ଝଗଡ଼ା କରନ୍ତି, କାରଣ କି ଭାଇ ଆମର ସାଇଲେଣ୍ଟ, ଭାଉଜ ଟିକେ ଆମର ଗପୁଡ଼ି।
ନାଇଁ, ସାଇଲେଣ୍ଟ।
ଓକେ, ଗପୁଡ଼ି ଭାଉଜ ଆଜି ମିଳିଛନ୍ତି, ଯେତେବେଳେ କଣ ଗପିବ, କେତେ ସମୟ ଗପି ପାରିବ ଗପିଲ?
ନାଇଁ, ଆଜି ଗପିବିନି ମୁଁ। ଆସିଲାଣି ସକାଳ 8ଟାରୁ, ଆଉ ପେସେନ୍ସ ନାହିଁ ଗପିବା ପାଇଁ।
ଓହୋ, ତାହେଲେ ଭାଇଙ୍କର ବି ସେମିତିଆ କୋଉଠି କାମରେ ବ୍ୟସ୍ତ ଥିବେ, ପେସେନ୍ସ ନଥିବ, ସେଥିପାଇଁ ଗପି ପାରୁନଥିବେ। ଓକେ, ତାହେଲେ ଭାଉଜ ଗୋଟେ ଡ୍ୟାନ୍ସ ଦେଖିଦେବା ଭାଇଙ୍କ ପାଇଁ, ଚଲ।
ମସ୍ତ ମସ୍ତ ଆହା ମସ୍ତ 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 ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଟା ମସ୍ତ। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ହେ ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା।
ତ ଭାଉଜ ଏବେ ଭାଇ କଥା ହେବେ ତ?
ମାଡ଼ ପଡ଼ିଲେ କଥା ହୁଅନ୍ତି, ଚୁଟି ଭିଡ଼ି ଦିଏ।
ମାଡ଼ ପଇଲେ ତମେ ଭିଡ଼ି ଦିଅ।
ଆଜ୍ଞା।
ତମେ ଏତେ କାହିଁ ଟର୍ଚର କର ଭାଇଙ୍କୁ?
ବହୁତ ଟର୍ଚର କରେ।
ତମେ ଏଇସବୁ କଥା କହୁଛ, ଯେତେବେଳେ ଘର ଲୋକ ଜାଣିବେ କଣ ହବ ଅବସ୍ଥା?
ଜାଣିଛନ୍ତି ସମସ୍ତେ।
ଏମିତି ସମସ୍ତେ ଶାଶୁ ଶ୍ୱଶୁରଙ୍କ ଆଗରେ ଏମିତି କର?
ହଁ।
ଭେରି ଗୁଡ୍, ବାহ ଚମତ୍କାର। ଶାଶୁ ଶ୍ୱଶୁର ତମକୁ ସପୋର୍ଟ କରୁଛନ୍ତି, ଏଇ ଭଲ ପାଇବା ସପୋର୍ଟ ସବୁବେଳେ ମିଳୁଥାଉ। ଆଜି ଭାଉଜ ଦିଅର ଖଟିକୁ ଆସିଥିବାରୁ thank you, thank you so much.
ଧନ୍ୟବାଦ।